ପରିବେଶ ପାଇଁ ଗଛର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ଗଛ ବିନା ଜୀବ ଜଗତ ରହି ପାରିବ ନାହିଁ। ବିଜୁ ଯୁବ ବାହିନୀ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଆନନ୍ଦର କଥା। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ରଥଯାତ୍ରା ସମୟରେ ଏବଂ ପରେ ପୁରୀ ବିଚ୍ରେ ବିଜୁ ଯୁବ ବାହିନୀ ବହୁତ ଭଲ କାମ କରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ମୋର ବିଶେଷ ଅଭିନନ୍ଦନ। ନିକଟରେ ଆମେ ସବୁଜ ମହାନଦୀ ମିଶନ ଆରମ୍ଭ କରିଛୁ। ଏଥିରେ 2 କୋଟି ଗଛ ଲଗାଯିବ। ପ୍ଲାଣ୍ଟେସନ ଦିଗରେ ଆପଣମାନେ
ଦେଖ, ଆଗ ଥିଲା, ଦେଖ, ଫାଡ଼ିଦେବ, ଦେଖ ଚିରିଦେବ। ବୁଝୁଛୁ?
ସଚେତନତା ସୃଷ୍ଟି କରନ୍ତୁ।
ଦେଖୁଛୁ, ମାମା ଯାନା ତାକୁ ଯୋଉ ମିଟିଂରେ ପଛରେ ଠିଆ ହବ, ସେ କଣ କରିବ?
ତା ସହିତ ସରକାରଙ୍କ ବିଭିନ୍ନ ସମାଜ କଲ୍ୟାଣ ଯୋଜନା ଓ ପ୍ଲାଷ୍ଟିକ ପଲ୍ୟୁସନ ସମ୍ପର୍କରେ ମଧ୍ୟ ଆପଣମାନେ ସଚେତନତା ସୃଷ୍ଟି କରନ୍ତୁ।
ଆଗ ଚୁଟି ଲେଖା ହେଇଥିବ, ତାଙ୍କ ଫଟୋ ପକେଇଥିବ। ସେ କଣ କରିବ? ଯେମିତି ସରିଛନ୍ତି ହାତକୁ ଧରିଦେବ, ଏମିତି ଧରିଦେବ, ପଛ ହାତ ଦେଇଦେବ। ସେ ଲୋକଟା ପଛରେ ଠିଆ ତା ପକେଟ ପୁରେଇଦେବ। ଏମିତି କଣ ଭଲରେ ଦଉଛି, ଯେମିତି ଧରିବନି, ଫଟୋ ସରିଗଲା ତ ମୁଣ୍ଡକୁ କେମିତି ପଛ ଧରା ଲୁଚେଇବ।
ବିଜୁ ଯୁବ ବାହିନୀର ଦକ୍ଷତା ଉପରେ ମୋର ପୁରା ଭରସା ଅଛି। ଆପଣମାନେ ଭଲ କାମ ଜାରି ରଖନ୍ତୁ।
ବୁଝିଲୁ?
ମୁଁ ଆପଣମାନଙ୍କ ସାଥିରେ ଅଛି।